ସମସ୍ତ କେନ୍ଦ୍ର କର୍ମଚାରୀ ଓ ପେନସନଭୋଗୀମାନଙ୍କ ପାଇଁ ଏବଂ ତା ସହିତ ବିଭିନ୍ନ ରାଜ୍ୟରେ କାର୍ଯ୍ୟରତ ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖୁସିର ଖବର। କେନ୍ଦ୍ର ସରକାର କର୍ମଚାରୀମାନଙ୍କ ପାଇଁ ହୋଲି ପୂର୍ବରୁ ଡିଏକୁ ବଢ଼ାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ବିଭିନ୍ନ ଖବରକାଗଜ ଓ ଗଣମାଧ୍ୟମରେ ପ୍ରକାଶିତ ସୂଚନା ଅନୁସାରେ ଆପଣମାନଙ୍କର ଡ଼ିଏ ପ୍ରାୟ 8ରୁ 15% ପର୍ଯ୍ୟନ୍ତ ବଢ଼ିବାର ସମ୍ଭାବନା ରହିଛି। ଆପଣମାନେ ଜାଣିଥିବେ ଯେ ପ୍ରତ୍ୟେକ 6 ମାସକୁ ଥରେ କେନ୍ଦ୍ର ସରକାର କର୍ମଚାରୀମାନଙ୍କ ପାଇଁ ବଢ଼ିଥିବା ଦରଦାମ ଅନୁଯାୟୀ ଗ୍ରାହକ ସୂଚକାଙ୍କ ଆଧାରରେ ଡ଼ିଏ ବା ଡିଅରନେସ୍ ଆଲାୱେନ୍ସ ବା ମହଙ୍ଗା ଭତ୍ତାକୁ ଏବଂ ଡିଆର୍କୁ ବଢ଼ାଇଥାନ୍ତି। କିନ୍ତୁ ଗତ ମାର୍ଚ୍ଚ 2020ରେ ହେଉଥିବା କରୋନା ପରିସ୍ଥିତି ଯୋଗୁଁ କେନ୍ଦ୍ର ସରକାର 2020 ଜାନୁଆରୀ ଠାରୁ 2021 ଜୁନ ପର୍ଯ୍ୟନ୍ତ ଡ଼ିଏ ବଢ଼ାଇବାକୁ ସ୍ଥଗିତ ରଖିଦେଇଛନ୍ତି। ଫଳରେ କର୍ମଚାରୀମାନେ ଗତ 2020 ଠାରୁ କୌଣସି ବର୍ଦ୍ଧିତ ମହଙ୍ଗା ଭତ୍ତା ପାଇନାହାନ୍ତି। କିନ୍ତୁ ଜୁଲାଇ ପୂର୍ବରୁ ହିଁ କେନ୍ଦ୍ର ସରକାର କର୍ମଚାରୀମାନଙ୍କ ପାଇଁ ହୋଲି ଭେଟି ଆକାରରେ ଦେବା ପାଇଁ ଚାହୁଁଛନ୍ତି। ହେଲେ ଏଠି ଅସଲ କଥା ହେଉଛି କ'ଣ ନା କେବେଠାରୁ ଲାଗୁ କରାହେବ ଏବଂ କେତେ ପର୍ଯ୍ୟନ୍ତ ବଢ଼ାଇବାର ସମ୍ଭାବନା ରହିଛି। ମିଳିଥିବା ସୂଚନା ଅନୁସାରେ ହୋଲି ପୂର୍ବରୁ ଡିଏକୁ 4% ବଢ଼ାଇବାର ସମ୍ଭାବନା ଅଛି, ଯାହାକି ଆପଣଙ୍କୁ ପିଛିଲା ଭାବେ ଜୁଲାଇ 2020 ଠାରୁ ମିଳିପାରେ, କିନ୍ତୁ ଏହାକୁ ଜାନୁଆରୀ 2020 ଠାରୁ ଲାଗୁ ନ ହୋଇପାରେ। ତାପରେ ହେଉଛି, ଯେହେତୁ ଜୁନ 2021 ପର୍ଯ୍ୟନ୍ତ ଡ଼ିଏ ବଢ଼ାଇବାକୁ ସ୍ଥଗିତ ରଖିଦେଇଛନ୍ତି, ତାହାପରେ ମାନେ ଆପଣଙ୍କର ଜୁଲାଇ 2021 ପରେ ଡିଏକୁ ପୁଣି ଥରେ ବୃଦ୍ଧି କରାଇବାର ସମ୍ଭାବନା ରହିଛି। ସେହି ସମୟରେ ଆପଣଙ୍କର ଡ଼ିଏ ପୁଣି ଥରେ 7ରୁ 11% ପର୍ଯ୍ୟନ୍ତ ବଢ଼ିବାର ସମ୍ଭାବନା ଅଛି। ଏହା ଆମେ ଖାଲିରେ କହୁନୁ କି ଗ୍ରାହକ ସୂଚକାଙ୍କ ଅନୁସାରେ ଏହା ସମ୍ଭାବନା ରହିଛି ଏବଂ ଏହା ବିଭିନ୍ନ ଖବରକାଗଜ ଏବଂ ଗଣମାଧ୍ୟମରେ ପ୍ରକାଶିତ ହୋଇଛି। ମାନେ ଆପଣଙ୍କର ମୋଟ ଡିଏର ପରିମାଣ ଏହି ବର୍ଷ ଆପଣଙ୍କର 11 ଟୁ 15% ପର୍ଯ୍ୟନ୍ତ ବଢ଼ିବାର ସମ୍ଭାବନା ରହିଛି। ଏହା 4+4+3 ବା 4+4+7 ଆକାରରେ ବଢ଼ିଲେ ମାନେ 11ରୁ 15% ପର୍ଯ୍ୟନ୍ତ ବଢ଼ିବାର ସମ୍ଭାବନା ରହିଛି। ମାନେ ଆପଣଙ୍କର ମୋଟ ଡ଼ିଏର ପରିମାଣ ବର୍ତ୍ତମାନ ଯେଉଁ ଡ଼ିଏ ଅଛି 17% ଅଛି, ଆପଣମାନେ ଜାଣିଥିବେ। ଏହା 17ରୁ ଆରମ୍ଭ କରିକି ଆପଣଙ୍କର ଏଇ ବର୍ଷ 25 ବା 32% ପର୍ଯ୍ୟନ୍ତ ଯାଇପାରେ। ତେଣୁ ଏହା ନିଶ୍ଚିତ ଭାବେ ସମସ୍ତ କର୍ମଚାରୀମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର। ଦର୍ଶକ ବନ୍ଧୁ, ଆପଣ ଯଦି ପ୍ରଥମ ଥର ଦେଖୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କର ବିଭିନ୍ନ ମତକୁ ଆପଣ କମେଣ୍ଟସ୍ ବକ୍ସରେ ପ୍ରକାଶ କରନ୍ତୁ। ଧନ୍ୟବାଦ।